ଜୟ ଜଗନ୍ନାଥ। ପରିଚୟ ହେଉଛି ଦୈତାପତି ଅମିତ ଦାସ ମହାପାତ୍ର, ମହାପ୍ରଭୁଙ୍କ ଦୈତାପତି ଏବଂ ସୁଧସୁଆର ସେବକ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆମେ ହେଉଛୁ ଅଙ୍ଗଲାଗି ସେବକ। ଦୈତାପତି ହେଉଛନ୍ତି ଅଙ୍ଗଲାଗି ସେବକ, ଆପଣ ଜାଣିଥିବେ। ଆଉ ଜ୍ୟେଷ୍ଠ ତ୍ରୟୋଦଶୀଠୁ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଙ୍ଗ ସହିତ ଆମେ ଅଙ୍ଗ ଲଗେଇକି ଜଡ଼ିତ ରହିବୁ। ଯେହେତୁ ମହାପ୍ରଭୁ ଆମକୁ ଭାଇର ଆଖ୍ୟା ଦେଇଛନ୍ତି, ଏମିତି କାହାକୁ ବି ଦେଇନାହାନ୍ତି ଯେ ତମେ ମୋର 365 ଦିନ। ଆମେ ଗୋଟେ ଏମିତି ସେବକ ଯାହା ଯିଏକି ମହାପ୍ରଭୁଙ୍କୁ ଦେଖିବ। ଆଉ ଏମିତି କୋଉ ସେବକ ନାହାନ୍ତି ଯେ 365 ଦିନ ଦେଖିପାରିବ। ଏକ୍ସେପ୍ଟ ଦୈତାପତିଙ୍କ ଛାଡ଼ିଦେଲେ ଆଉ କେହି ଦେଖିପାରିବେ ନାହିଁ। ମହାପ୍ରଭୁ ସେତିକି ଭାଗ୍ୟ ଆମକୁ ଦେଇଛନ୍ତି ବୋଲି ତାଙ୍କ କୂଳରେ ଆମକୁ ଜନ୍ମ ଦେଇଛନ୍ତି। ସେଇଥିପାଇଁକା ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଗୋଟେ ମହାପ୍ରଭୁ ନିଜେ ମାନବୀୟ ଲୀଳା ଏଇଠି କରୁଛନ୍ତି। ମାନବୀୟ ଲୀଳା କ'ଣ? ମହାପ୍ରଭୁ ଆମର ଯେମିତି ଆମେ ଅଧିକ ପାଣିରେ ଗାଧେଇ ପଡ଼ିଲେ ଆମକୁ ଯେମିତି ଜ୍ୱର ହେଇଯାଏ, ମହାପ୍ରଭୁଙ୍କୁ ଯେମିତି 108 ଗରା ପାଣିରେ ଯେତେବେଳେ ଗାଧୁଆ ହେଇଯିବ, ଗଜାନନ ଭେଷ ହେଇଗଲା ପରେ ମହାପ୍ରଭୁଙ୍କୁ ଆପଣ ରାତିରେ ଦେଖିବେ, ଆପଣ ଆସିଥିବା ଫେସ୍ ଦେଖିବେ, ଯିବା ଫେସ୍ ବି ଦେଖିବେ, ମହାପ୍ରଭୁ କେତେ କ୍ଳାନ୍ତ ହେଇଯାଇଥିବେ, କେମିତି ଜ୍ୱରରେ ପୀଡ଼ିତ ଅବସ୍ଥାରେ ଥିବେ ମହାପ୍ରଭୁ।
ପ୍ରଭୁଙ୍କୁ ଆପଣ କେତେ ନିକଟରୁ ପାଇଛନ୍ତି? କୁହାଯାଏ ଦୈତାପତି ସେବକ ପ୍ରଭୁଙ୍କ ସାଙ୍ଗରେ କଥା ହୁଅନ୍ତି, ପ୍ରଭୁଙ୍କର ନିଶ୍ୱାସ ତାଙ୍କ ଦେହରେ ବାଜେ। ଏହା କଣ ସତ୍ୟ? ଆପଣ କଣ ଅନୁଭବ କରିଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଗାରେ ଗାରେ ସତ୍ୟ କଥା। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କ ସାଙ୍ଗରେ ଅଣସର ଘରେ ଆମେ ଯାହା କଥାବାର୍ତ୍ତା ହଉ, ଆମକୁ ଲାଗେ ଯେ ଆମେ ଘରେ ଗୋଟେ ମଣିଷ ସାଙ୍ଗରେ କଥା ହେଲା ଭଳିଆ। ଆଉ ମହାପ୍ରଭୁଙ୍କର ନିଶ୍ୱାସ କ'ଣ, ମହାପ୍ରଭୁଙ୍କର ସବୁ ଜିନିଷ ମେହସୁସ ଆମକୁ କରା ହୁଏ। ଆଉ ମହାପ୍ରଭୁଙ୍କ ଟିକି ନିକି ଜିନିଷ ଆମେ ଜାଣୁ। ଏବଂ ଦୈତାପତି ଗୋଟେ ଏମିତି ସେବକ ଯେ ମହାପ୍ରଭୁଙ୍କ ସହିତ 365 ଦିନ ଭାବେ ଜଡ଼ିତ। ସିଏ ମହାପ୍ରଭୁଙ୍କ ଅଙ୍ଗରେ କିଛି ନା କିଛି ଯଦି ଇଏ ହେଲା, ସେଠି ଦୈତାପତିଙ୍କୁ ଆଗ ଡକା ହବ। ତା ମହାପ୍ରଭୁଙ୍କର କ'ଣ ହେଇଛି ନ ହେଇଛି ସେ ବିଷୟରେ ବୁଝାଯାଇକି ତା କାର୍ଯ୍ୟ କରାଯିବ। ଗୋଟେ ସାମାନ୍ୟ ଅନୁଭୂତି ଆପଣଙ୍କୁ ମୁଁ କହିଦେଉଛି ସ୍ନାନ ପୂର୍ଣ୍ଣିମା ଉପରେ ନେଇକି। ମହାପ୍ରଭୁ ଆପଣ ଦେଖିଥିବେ, ମହାପ୍ରଭୁ ସିଂହାସନ ଉପରକୁ, ସ୍ନାନ ବେଦୀରେ ମଣ୍ଡପ ଉପରକୁ ଯାଉନଥିଲେ। ଗୋଟେ ଥର ମହାପ୍ରଭୁଙ୍କୁ ଆମେ ସମସ୍ତେ ଏକାଠି ହେଇକି ନେହୁରା ହେଇକି ମହାପ୍ରଭୁଙ୍କୁ ଡାକିଲୁ। ମହାପ୍ରଭୁ ସାଙ୍ଗେ ସାଙ୍ଗେ 5 ମିନିଟ୍ ବି ଲାଗିଲାନି, ମହାପ୍ରଭୁ ଯାଇକି ସିଂହାସନରେ ବିରାଜମାନ କରିଗଲେ। ୟାଠୁ ଆଜ୍ଞା ବଡ଼ ଅନୁଭୂତି ଆପଣ ସମସ୍ତେ ଦେଖିଥିବା ଅବସ୍ଥାରେ ୟାଠୁ ଆଉ ବଡ଼ ଅନୁଭୂତି କିଛି ନାହିଁ ଆଜ୍ଞା।
କିଛି ବିପଦ ସମୟରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି ନିକଟରେ?
ନିଶ୍ଚିନ୍ତ ଆଜ୍ଞା, ଯେତେବେଳେ ଯୋଉ ସମୟରେ ଯୋଉ ବି ବିପଦ ଆସିଛି, ମହାପ୍ରଭୁଙ୍କୁ ଡାକିଛୁ, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆଶୀର୍ବାଦ, ତାଙ୍କ ପୁଅ ଭଳିଆ ଆଶୀର୍ବାଦ କରିକି ମହାପ୍ରଭୁ ସାଙ୍ଗେ ସାଙ୍ଗେ ଠିଆ ହେଇକି ସବୁ ଅସୁବିଧାକୁ ବି କ୍ଲିୟର କରିଦେଇଛନ୍ତି।
କଣ ଅନୁଭୂତି ତା ଉପରେ ଅଛି?
ଆଜ୍ଞା, ଯେମିତିକି ଗୋଟେ ଅସୁବିଧା ହଉଛି, ମୋର ଗୋଟେ ଜାଗାରେ ଗୋଟେ ଜିନିଷ ହଜି ଯାଇଛି। ସେ ଜିନିଷ ନହେଲେ ମୁଁ ଯାଇପାରିବି ନାହିଁ। ସେଇ ଜିନିଷକୁ କ'ଣ କରିବି, ମୁଁ ଦେଢ଼ ଘଣ୍ଟା ହେଲା ଖୋଜିଲିଣି, ଜିନିଷ ମିଳୁନି। ମୁଁ ଲାଷ୍ଟକୁ ହତାଶ ହେଇକି ମହାପ୍ରଭୁଙ୍କୁ ଡାକିକି ଛାଡ଼ିଦେଲି ଆଜ୍ଞା। 10 ମିନିଟ୍ ଭିତରେ ସେ ଜିନିଷ କୋଉଠି ଥିଲା ଆସିକି ମୋ ଗୋଡ଼ ପାଖରେ ଆସିକି ମାଡ଼ ହଉଛି ସେ ଜିନିଷଟା। ଇଏ ଆଜ୍ଞା ମହାପ୍ରଭୁଙ୍କ ଲୀଳା ନୁହଁ ଆଉ କାହା ଲୀଳା? ୟାଠୁ ଆଉ ଅନୁଭୂତି କ'ଣ ଅଛି ଆଉ ବଡ଼ ଜିନିଷ ଆଜ୍ଞା? ମା ସୁଭଦ୍ରାଙ୍କର ଆମେ ହେଉଛୁ ବାଡ଼ଗ୍ରାହୀ, ଯିଏକି ତ୍ରିମୂର୍ତ୍ତି ଯୋଉ ଭାବେ ପରିଚିତ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ ହେଉଛୁ ବ୍ରହ୍ମାଙ୍କର ପ୍ରତିନିଧି, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ଜୟ ଜଗନ୍ନାଥ।